ଫ୍ରେଣ୍ଡସ୍ ମାନେ, ଏଇଟା ମୋ ରେଡ଼ି ହଉଛନ୍।
କାଇଁ ଯିବା କାଜି ବେଟା?
ହାଁ?
କାଇଁ ଯିବା କାଜି କହ ତ?
ମୁଁ ନାଇଁ ଜାନେ ତ।
କାଇଁ ଯିବା କାଜି ନାଇଁ ଜାଣୁ?
ନାଇଁ।
ଓହୋ, ତତେ ବୋଲେ ନାଇଁ ନେଲେ।
ନାଇଁ ନିଅ।
Everyone, welcome back to my Dipshikha Official. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଉ ଫ୍ରେଣ୍ଡ ମାନେ, ଆଜି ହେଉଛି କଳାହାଣ୍ଡି ଉତ୍ସବ ଫାର୍ଷ୍ଟ ଦିନ। ଚାଲନ୍ ଦେଖମା କେନ୍ତା କାଣା ଆକ୍ଚୁଆଲି ମାନେ ଏଇ ବର୍ଷ ହେଉଛି। ଚାଲ ଯିମା। ଆଉ ଯେନ୍ଟାକି ଫ୍ରେଣ୍ଡ ମାନେ, ସବୁ ବର୍ଷ ତ ଏତେ ସାରା ସପିଂ କରସି, ମାନେ ରିଏଲି ମୋର୍ କାଜେ ଏକା କଳାହାଣ୍ଡି ଉତ୍ସବ ବେଶୀ। ଆପଣମାନେ ଭାବି ନି ପାରନ୍ ଏତେ ସାରା ମୁଇଁ ଆକ୍ଚୁଆଲି ସପିଂ କରସି। ଆଉ ଇ ବର୍ଷ ଚାଲ ମୁଇଁ କାଣା କାଣା ସପିଂ କରବି ଆପଣମାନକେ ଦେଖାବି। ଆଉ ଏନ୍ତା ତ 4 ଦିନ ଆକ୍ଚୁଆଲି ହେବା। ଫାର୍ଷ୍ଟ ଦିନ ଟିକେ ଭିଡ଼ିଓ ଫିଡ଼ିଓ କରବା କାଜେ ମୁଇଁ ଚାହୁଁଛେ ଆଉ ଆପଣମାନଙ୍କର ପାଖରେ ପ୍ରେଜେନ୍ସ କରବା କାଜେ। ଆଉ ଚାଲନ୍ ଆଜି ଟିକେ ଭିଡ଼ିଓ ଫିଡ଼ିଓ କରମି ଆଉ କାଲକେ ମୁଇଁ ଯେନ୍ଟା କିଣାକୁଣି କରବି ଆପଣମାନକେ ଆଉ ଆପଣମାନକେ ଦେଖଉଛେ ଷ୍ଟଲ୍ ମାନକେ କାଣା କାଣା ବର୍ଷ ଆସିଛି। ଆଉ ଯେନ୍ଟା କି ମୁଇଁ ଭାବୁଥିଲି ଯେ ଫାର୍ଷ୍ଟ ଦିନ ଟିକେ କମ୍ ଲୋକ୍ ହେବେ ବୋଲିକରି, ଆରେ ଫାର୍ଷ୍ଟ ଦିନ ତ ବହୁତ ମାନେ ଲୋକ୍ ଜମିଛନ୍। ଆଉ ଚାଲନ୍ ଆପଣମାନକେ ଟିକେ ମାନେ ଦେଖଉଛେଁ। ଆଉ ଥଣ୍ଡା ବି ଟିକେ ଆକ୍ଚୁଆଲି ଭିତରକେ ଆସିଲାକେ ଟିକେ କମ୍ ଏକା ହଉଛି। ଆଉ ଆପଣମାନେ ଯେବେ ବି ଟିକେ ଷ୍ଟଡ଼ି କରିବେ, ବେଶୀ କରି ବେଲେ କଳାହାଣ୍ଡି ଉତ୍ସବରେ ମାନେ ଝାଡ଼ୁ ବହୁତ ସାରା ମାନେ ନେଇକେ ସେଲ୍ ହେସି। ଆଉ ଇ ବର୍ଷ ବି ମାନେ ଯାହାକେ ଦେଖ ଯେ ଝାଡ଼ୁ ଗୋଟେ ଗୋଟେ ଧରସନ୍ ଆଉ ଚାଲସନ୍। ଆଉ ଷ୍ଟଲ୍ ମାନେ ଇ ବର୍ଷ ବହୁତ ବଢ଼ିଆ ହିସାବେ ବସେଇଛନ୍। କାଣା କି ସାଇଡ଼୍ ସାଇଡ଼୍ରେ ଷ୍ଟଲ୍ ମାନେ ବସାଲେ ମାନେ ମଝିରେ ଟିକେ ଲୋକମାନେ ଜମୁଛନ୍। ଆଉ ଯେନ୍ଟା ଆମେ ନେକ୍ସଟ ଇୟର୍ ମାନେ ଷ୍ଟଲ୍ କରିଥିଲେ, ସେଟା ଆକ୍ଚୁଆଲି ଟିକେ ମାନେ ସବୁଆଡ଼େ ଷ୍ଟଲ୍ ପରା ହେଇଯାଇଥିଲା ଯେ ମାନେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇଯାଉନ୍, ଟିକେ ପ୍ରୋବ୍ଲେମ୍ ସେକା ହଉଥିଲା। ଆଉ ଇ ବର୍ଷ ଆକ୍ଚୁଆଲି ବହୁତ ବଢ଼ିଆ ହିସାବେ ଡେକୋରେସନ୍ ବି ହେଇଛି। ଆଉ ଚାଲନ୍, ଏଠି ଆଜ୍ଞା ତ ଆଞ୍ଚା ନେମୁ ବୋଲିକରି କହୁଛନ୍। ମତେ ତ ଏଠି ଟିକେ ତାର ଡଷ୍ଟ ଫଷ୍ଟରେ ଟିକେ ଅପରିଷ୍କାର ହେଇଯାଇଛି, ମତେ ଭଲ ନାଇଁ ଏକା ଲାଗେ। ଆଉ ଗଛକେ ବି କେତେ ସୁନ୍ଦର ହିସାବରେ ଲାଇଟିଂ ଦେଇଛନ୍, ବହୁତ ବଢ଼ିଆ ହିସାବରେ। ଏ ଶୁଣ ତ, ପଇସା ମୁଇଁ ଆକ୍ଚୁଆଲି ଭୁଲିଗଲି ଧରବା କାଜେ, ପଇସା ଟିକେ ଦିଅ ତ। ବାବୁ କ୍ଷୀର ପିଇବା କାଜେ ବହୁତ ବଢ଼ିଆ, ତାର କେତେ ବଢ଼ିଆ ହେଇଛି, ତାର କଲର୍ଟା ବହୁତ ବହୁତ ବଢ଼ିଆ ଲାଗୁଛି। ପଚରା ତ ଯୋଡ଼ି କେତେ ଯେ? ଆଉ ପାଟ୍ ଶାଢ଼ୀ ମାନେ ଏତେ ବଢ଼ିଆ ବଢ଼ିଆଟା ଆସିଛେ, ଯିଏ ଯଦି କିଣିବାକେ ଚାହୁଁଛନ୍ ଆସନ୍ କଳାହାଣ୍ଡି ଉତ୍ସବରେ କିଣିକି ଯାଉନ୍, କାଣା କି କମ୍ ପ୍ରାଇସ୍ ବି ଅଛି। ବହୁତ ବଢ଼ିଆ ବଢ଼ିଆଟା ମାନେ ବି ଦେଖୁଛେ, ତାର କଲର୍, ତାର ମାନେ ନ୍ୟୁ ଡିଜାଇନ୍, ଆଉ ଯେତ୍କି ମାନେ ଆର୍ଟିଫିସିଆଲ ଫ୍ଲାୱାର ମାନେ ବି ଟିକେ କମ୍ ପ୍ରାଇସ୍ରେ ଅଛି। ଟିକେ ବୁଲି ବୁଲା ଆସନ୍ ଆଉ କିଣାକିଣି କରିବେ। ଆଜି ତ ଫାର୍ଷ୍ଟ ଦିନ, ଆଉ ଅଛି ତ 3 ଦିନ। ଆଉ ଏଇଟା ଦେଖୁନ୍ ପଲ୍ଲୀଶ୍ରୀ ମେଲା, ଯେନ୍ଟା କି ଏଠି ବି ବହୁତ ମାନେ ଭିଡ଼ ଭାଡ଼ ଅଛନ୍। ଯେନେ ଦେଖ ମାନେ ଭିଡ଼ ଭାଡ଼। ଆଉ ଆଜି ମତେ ଆକ୍ଚୁଆଲି କିଣବାର୍ ନାଇଁ ନା, ମୁଇଁ ଆକ୍ଚୁଆଲି ଡେ ଟାଇମ୍ରେ ଟିକେ ଆସିବି ଆଉ କିଣାକୁଣି କରିବି।
ତାଳ ପତ୍ର କରିକି ଆମେ ସୁଟିଂ କରୁଛୁ।
ଆସ ଆସ, ଖାଲି 120। हर कलर, हर डिजाइन देखो।
लास्ट पीस है, 180 का बेच रहे हैं, 150 बताया आपको। ये वन ही पीस बचा हुआ है, बाकी अलग अलग डिजाइन पीस।
ଆଉ ଯେନ୍ଟାକି ଫ୍ରେଣ୍ଡ ମାନେ, ମୁଇଁ ତ ଭାବିଲି ଟିକେ ଭିଡ଼ ଭାଡ଼ରେ ଟିକେ ଥଣ୍ଡା ନାଇଁ ହୁଏ ବୋଲିକରି, ହେଲେ ବହୁତ ଥଣ୍ଡା ଲାଗୁଛି। ସ୍ୱେଟର୍ ନେଇ ଆଣିକରି ମୋତେ ବହୁତ ମାନେ ଥଣ୍ଡା ଲାଗୁଛି, ହେଲେ କେନ୍ତା କରବି ମୁଇଁ ବି ନାଇଁ ଜାଣିପାରବା। ଏଠି ବହୁତ ସାରା ଡାଇନିଂ ଟେବୁଲ୍ ମାନେ କଭର୍ ବି ଅଛି, ଯେନ୍ଟାକି ସୋଫା ସେଟ୍ କଭର୍, ମାନେ ଟୋଟାଲି ଜିନିଷ ଆଭେଲେବଲ୍ ଅଛି। ଆଉ ଆସନ୍ ଆପଣମାନେ ବି କଳାହାଣ୍ଡି ଉତ୍ସବ ଦେଖବାର୍ କାଜେ ଆଉ କିଣିକୁଣା କରି ନିଅନ୍ ଆଉ ଏନ୍ଜୟ କରି କରି ଯାଅନ୍। ଆଉ ମୁଇଁ ଆପଣମାନଙ୍କୁ ଦେଖାବାକୁ ଚାହୁଁଛି ଉଦ୍ୟାନ ବିଭାଗ। ଆଉ ଏଠି ନ୍ୟାଚୁରାଲି ଜିନିଷ ମାନେ ଆପଣମାନଙ୍କୁ ଦେଖବାର୍ ପାଇବେ ବୋଲେ ପ୍ରତ୍ୟେକ ମାନେ ପନିପରିବା, ଫ୍ରୁଟ୍ସ, ମାନେ ବିଭିନ୍ନ ପ୍ରକାର ମାନେ ଜିନିଷ ଦେଖବାର୍ ପାଇବେ, ଯେନ୍ଟାକି ଆମର ପ୍ଲାଣ୍ଟ ମାନେ ବି, ଯେନ୍ଟାକି ଫ୍ଲାୱାର ମାନେ ବହୁତ ଭେରାଇଟି ମାନେ ନେଇକି ଦେଖବାର୍ କାଜେ ଏଠି ମିଲ୍ସି। ଆଉ ଆପଣମାନଙ୍କୁ କ୍ଲିୟରଲି ଦେଖେଇ ଦଉଛେ, ଦେଖୁନ୍।
ହଜିଯିମା, ମଜିଯିମା ଆମେ କଳାହାଣ୍ଡିବାସୀ। ହେଲେ ତାର ଆଗରୁ ମୁଇଁ ଗୋଟେ ନାରା ଦେବି ଆର୍ ସମସ୍ତେ ମୋର୍ ସାଙ୍ଗେ ନାରା ଦେବେ। ଜୟ ମା ମାଣିକେଶ୍ୱରୀ କି। ଆସନ୍ ଇ ଘୁମରା ଦଲକେ।
ଆଉ ଫ୍ରେଣ୍ଡ ମାନେ, ବହୁତ ବହୁତ ସାରା ଷ୍ଟଲ୍ ଆସିଛେ, ଯେନ୍ଟାକି ମୁଇଁ ଯଦି ଭିଡ଼ିଓ ବନାଇବା କାଜେ ଯଦି ଚାହିଁବି ବେଲେ ଘଣ୍ଟାଏ ପୁରା ଲାଗିଯିବା। ସେନ କାଜେ ମୁଇଁ ସର୍ଟକଟ୍ରେ ବନେଇ ଦେଇଛେ 15 ମିନିଟ୍ରେ। ଆଉ ବହୁତ ବଢ଼ିଆ ବଢ଼ିଆ ସାମାନ ମାନେ ଆସିଛେ, ଯେନ୍ଟାକି ନ୍ୟୁ ନ୍ୟୁ ସାମାନ ମାନେ। ନେକ୍ସଟ ଇୟର୍ ତ ଏତେ ସାମାନ ନେଇ ଆସିथे, ଏ ବର୍ଷ ମାନେ ବହୁତ ସାରା ସାମାନ ଆସିଛେ ଆଉ ଟିକେ କମ୍ ପ୍ରାଇସ୍ରେ ବି ମିଲୁଛେ। ଆଉ ଆପଣମାନେ ବିଲକୁଲ ବି ନେଇ ଭାବବେ ଯେ ଆଉ ମୁଇଁ 2-3 ଦିନ ଗଲେ ମାନେ ସାମାନ କିଣିବି ବୋଲିକରି। ଯେତେ ଆସୁଛନ୍ ବୁଲି ବୁଲା ଯେ ଯେତିକି କମ୍ ଶସ୍ତାରେ ମାନେ ମିଳିଯାଉଛି, ଆପଣ ଧରିକି ପଲାବେ, କାଣା କି ବିଲକୁଲ ବି ଶସ୍ତା ହେବାର ନାଁ ନେଇ ନିଏ। ଆଉ ଏଇଟା ଦେଖୁନ୍, ପୁରା ନ୍ୟାଚୁରାଲି ପ୍ଲାଣ୍ଟ କେତେ ବଢ଼ିଆ ଦିଶୁଛେ, ମାନେ ଆର୍ଟିଫିସିଆଲ ପ୍ଲାଣ୍ଟ ପୁରା ଦିଶୁଛି, ମାତ୍ର ଆର୍ଟିଫିସିଆଲ ପ୍ଲାଣ୍ଟ ଏକା ନେଇଛେ, ନ୍ୟାଚୁରାଲି ପ୍ଲାଣ୍ଟ। ଆଉ ଏଇଟା ଆମର ମାନେ ଗାଁର ଯେନ୍ଟା କଲଚର ହିସାବରେ ଯେନ୍ଟା ବଗିଚା ଏଇଟା ଦେଖୁନ୍, ଆଉ ସେ ହିସାବରେ ମାନେ ପାହାଡ଼ ପର୍ବତ ବିଭିନ୍ନ ପ୍ରକାର ହିସାବରେ ପ୍ଲାଣ୍ଟ ମାନେ ଅଲରେଡ଼ି ଲଗାଯାଇଛେ। ଏଇଟା କାଜୁ ଗଛ ଦେଖାଇଛେ, ଧାନ ବଗିଚା, ସରି, ଧାନ ଯେନ୍ଟା ଲଗାଯାଇସି, କାଜୁ ବଗିଚା, ମାନେ ପ୍ରତ୍ୟେକ ମାନେ ଗୋଟେ ଗାଁକେ ନେଇକରି ସେ ହିସାବରେ ମାନେ।
ଗଙ୍ଗବଂଶ ଭୂଦେବ ଶ୍ରୀ ହମୀର ଦେବ ମାତ ହମୀର ଦେବ, କେଉଁ କାଳୁ ଏ କାରୁଣ୍ଡେ କଲେ ତୋ ଠାବ। ଗଙ୍ଗବଂଶ ଭୂଦେବ।
ଆଶ୍ୱିନ ମାସ ଅଷ୍ଟମୀ ମଧ୍ୟରାତ୍ରରେ ମାଗୋ, ମଧ୍ୟରାତ୍ରରେ ତ ପୂଜା ହୁଏ ନାଗରା ଆଜା ନଗରେ।
ଆଶ୍ୱିନ ମାସ ଅଷ୍ଟମୀ ମଧ୍ୟରାତ୍ରରେ ମାଗୋ, ମଧ୍ୟରାତ୍ରରେ ତୋ ପୂଜା ହୁଏ ନାଗରାଜା ନଗରେ। ଏଦି ଦଶନା ଭିଲାତି ଟାକି ହାତୀ ବହୁତ ଜେନା ଖାଲ ଠାରୁ ତ।
ବହୁତ ବଢ଼ିଆ। କଳାହାଣ୍ଡିର ବୀରବାଦ୍ୟ ଘୁମୁରା ପରିବେଷଣ କରୁଥିଲେ। ଯେତେବେଳେ କଳାହାଣ୍ଡି ବୀରବାଦ୍ୟବାସୀ ରକ୍ତ ଗରମ ହେଇଯାଏ।
ହଁ ଦାଦା, ଏବେ ଆସନ୍ ଯିମା।
କଳାହାଣ୍ଡି ଉତ୍ସବର ଷ୍ଟେଜ୍ ଇ ବର୍ଷ ବହୁତ ବଢ଼ିଆ ହିସାବେ ସଜା ହେଇଛେ। ଆଉ ଏତେ ଭିଡ଼ ଭାଡ଼ ଅଛନ୍ ଫ୍ରେଣ୍ଡ ମାନେ, ନାଇଁ କହନ୍। କାଲକେ ତ ଏତେ ଭିଡ଼ ହେବେ, ମାନେ ସେ କଥା ପାଟିରେ ବି କହି ନି ହୁଏ। ନିଶ୍ୱାସ ନେବା କାଜେ ବି ମାନେ ଏନ୍ତା ହିସାବେ ଭିଡ଼ ଭାଡ଼ ହେଇଯାଏସନ୍। ଆଉ ଫ୍ରେଣ୍ଡ ମାନେ, ଚାଲୁନ୍ ଆପଣମାନକେ ଦେଖଉଛେଁ, ଗଣେଶ ମୂର୍ତ୍ତି ଗୋଟେ ଏତେ ସୁନ୍ଦର ଦିଶୁଛେ, ହେଲେ ବହୁତ ଦାମ ବୋଲଛେ। ଆଉ ତାର ରେଟ୍ ହଉଛେ 35,000 ଟଙ୍କା। ବାବାରେ, ନେବାକେ ଇଚ୍ଛା ଲାଗୁଥିଲା, ବଟ୍ ନେକ୍ସଟ ଟାଇମ୍ ଦେଖମା। ଆଉ ଫ୍ରେଣ୍ଡ ମାନେ, ଯେନ୍ଟା କି ଆପଣମାନକେ ତ ଦେଖାଲି ଆଜି ଫାର୍ଷ୍ଟ ଦିନ କଳାହାଣ୍ଡି ଉତ୍ସବ। ଆଉ ମାନେ ପ୍ରତ୍ୟେକ ଭେରାଇଟି ସାମାନ ଆସିଛେ। ଆପଣ ଯେକୌଣସି ସାମାନ ନେବାକୁ ଯଦି ଚାହିଁବେ ବେଲେ ଆରାମସେ ନେଇପାରବେ। ଆଉ ମାନେ ପ୍ରାୟ ଲୋକ ଭାବସନ୍ ଯେ ନାଇଁ, ଆମେ ଆଉ 2 ଦିନ ଗଲେ ମାନେ ଶସ୍ତା ହେଇଯିବା ବୋଲି ଭାବସନ୍। ବିଲକୁଲ ବି ଏନ୍ତା କିଛି କଥା ଏକା ନାଇଁ। ମୁଇଁ ବି ଆକ୍ଚୁଆଲି ପ୍ରାୟ ମାନେ ଲାଷ୍ଟ ଟାଇମ୍ ଦିନ, ଯେନ୍ ଦିନ ସରିଲା ଦିନ ବି ମାନେ ଆସ୍ସି, ସେଦିନ ବି ବିଲକୁଲ ବି ଯେତେ ରେଟ୍କେ ସେତ୍କି ରେଟ୍ ଏକା ଥିସି।
ଆମର ଯେତ୍କି ବୁଲାବୁଲି